ଆଜି ଆମେ ଜାଣିବା ଯେ ହନୁମାନଙ୍କୁ କାହିଁକି ବଜରଙ୍ଗବାଲି କୁହାଯାଏ। ହନୁମାନଙ୍କର ଅନେକ ନାମ ରହିଛି ଏବଂ ସେ ଚିରଞ୍ଜୀବୀ, ସପ୍ତ ଚିରଞ୍ଜୀବୀ ମଧ୍ୟରେ ସେ ସ୍ଥାନ ପାଇଛନ୍ତି। ପ୍ରଭୁ ରାମଚନ୍ଦ୍ର, ଦେବୀ ସୀତା ତାଙ୍କୁ ମଧ୍ୟ ବରଦାନ କରିଛନ୍ତି, ବର ପ୍ରଦାନ କରିଛନ୍ତି। ସେ ଏବେ ମଧ୍ୟ ଅଛନ୍ତି। ଅନେକ ଭକ୍ତ ମଧ୍ୟ ତାଙ୍କୁ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରୁଥିବାର ମଧ୍ୟ ସେମାନେ କହନ୍ତି। ତେଣୁ ହନୁମାନ ସେ ଚିରଞ୍ଜୀବୀ ଭାବରେ ସେ କିଭଳି ଭାବରେ ତାଙ୍କର ଯେଉଁ ଗନ୍ଧମାର୍ଦ୍ଦନ ପର୍ବତରେ ରହି ସେ ପ୍ରଭୁ ରାମଙ୍କର ନାମରେ ସେ ତନ୍ମୟ ରହୁଛନ୍ତି। ନାମ ମାନେ ରାମଙ୍କର ନାମ ଜପରେ ସେ ପୁରା ମାନେ ବିଭୋର ହୋଇଯାନ୍ତି। ତେଣୁ ସେଇ ଯେଉଁ ହନୁମାନ, ସେ ତାଙ୍କରି ଗୋଟେ ନାମ ହେଉଛି ବଜରଙ୍ଗବାଲି। ହନୁମାନଙ୍କର ଅନେକ ନାମ ରହିଛି। ତାଙ୍କୁ ମଧ୍ୟ ସଙ୍କଟ ମୋଚନ ହନୁମାନ କୁହାଯାଏ, ପବନ ସୁତ କୁହାଯାଏ, ରାମଦୂତ, ମହାବୀର, କେଶରୀ ନନ୍ଦନ, ଅଞ୍ଜନୀ ପୁତ୍ର, ଏଇଭଳି ତାଙ୍କର ଅନେକ ନାମ ତାଙ୍କର। ସେଥିମଧ୍ୟରୁ ତାଙ୍କର ଗୋଟିଏ ନାମ ହେଉଛି ବଜରଙ୍ଗବାଲି। ମାନେ ଏଇ ନାମଟି ଭକ୍ତଙ୍କର ଅତ୍ୟନ୍ତ ପ୍ରିୟ ନାମ, ମାନେ ଭକ୍ତମାନେ ଅତ୍ୟନ୍ତ ପ୍ରିୟ ଏବଂ ଶ୍ରଦ୍ଧାର ସହିତ ତାଙ୍କୁ ଏଇ ନାମଟି ପ୍ରଦାନ କରିଛନ୍ତି ଯେ ବଜରଙ୍ଗବାଲି ହନୁମାନ। ତେଣୁ ଭକ୍ତମାନେ ଯେଉଁ ହନୁମାନଙ୍କୁ ଡାକନ୍ତି ବଜରଙ୍ଗବାଲି, ଯାହାକି ହନୁମାନଙ୍କର ଅମିତ ଶକ୍ତି ଏବଂ ତାଙ୍କର ବିଶେଷ ଗୁଣକୁ ପ୍ରତିଫଳିତ କରିଥାଏ ଏଇ ଯେଉଁ ନାମ ଦ୍ୱାରା। ତେଣୁ ଗୋସ୍ୱାମୀ ତୁଳସୀ ଦାସ ସେ ମଧ୍ୟ ଶ୍ରୀ ରାମଚରିତ ମାନସରେ ପ୍ରଥମେ ହନୁମାନଜୀଙ୍କୁ ବଜରଙ୍ଗବାଲି ନାମରେ ସେ ସମ୍ବୋଧନ କରିଥିଲେ। ସେ ମାନେ ହନୁମାନଙ୍କୁ କାହିଁକି ଏଭଳି ଭାବରେ ବଜରଙ୍ଗବାଲି ବୋଲି କୁହାଯାଏ ନା, ଏହା ପଛରେ ରହିଛି ଏକାଧିକ ରୋଚକ ପୌରାଣିକ କାହାଣୀ ମଧ୍ୟ ରହିଛି। ହନୁମାନଙ୍କର ଶରୀର ବଜ୍ର, ମାନେ ଇନ୍ଦ୍ର ଯେତେବେଳେ ତାଙ୍କର ଇନ୍ଦ୍ରଙ୍କର ବଜ୍ର ପରି ସେ ଶକ୍ତିଶାଳୀ। ଇନ୍ଦ୍ର କିଭଳି ଭାବରେ ସ୍ୱର୍ଗର ରାଜା ଇନ୍ଦ୍ର ସେ ବଜ୍ର ପ୍ରହାର କରନ୍ତି, ଯାହାକି ମାନେ ଧ୍ୱଂସ ହୋଇଯାଏ। ମାନେ ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ହେଉଛି ବଜ୍ର। ତେଣୁ ସେଇ ଯେଉଁ ବଜ୍ର ଠାରୁ ମଧ୍ୟ ଆହୁରି ଶକ୍ତିଶାଳୀ ଏଇ ଯେଉଁ ହନୁମାନଙ୍କର ଶରୀର। ତେଣୁ ଯେତେବେଳେ ସେ ବାଲ୍ୟକାଳରେ ଯେତେବେଳେ ଜନ୍ମଗ୍ରହଣ କଲେ, ସେତେବେଳେ ଅଞ୍ଜନାଙ୍କ ଠାରୁ ଗ୍ରହଣ କଲେ। ତାଙ୍କରି ତ ପିତା କୁହାଯାଏ ଯେ କେଶରୀ ନନ୍ଦନ, ତାପରେ ପବନ ସୁତ ଏବଂ ତାପରେ ଶିବଙ୍କର ମଧ୍ୟ ସେ ସନ୍ତାନ ବୋଲି କୁହାଯାଏ। ରୁଦ୍ର ଅଂଶରୁ ସେ ଜନ୍ମ ନେଇଛନ୍ତି। ତେଣୁ ଯେତେବେଳେ ସେ ଅମିତ ପରାକ୍ରମଶାଳୀ ଯେତେବେଳେ ଜନ୍ମଗ୍ରହଣ କଲେ ଅଞ୍ଜନାଙ୍କ ଠାରୁ, ସେତେବେଳେ ବାଲ୍ୟକାଳରେ ସେ ସୂର୍ଯ୍ୟଙ୍କୁ, ଉଦିତ ସୂର୍ଯ୍ୟକୁ ସେ ଲାଲ ଫଳ ଭାବି ସେ ତାକୁ ଗିଳି ଦେବା ପାଇଁ ଚେଷ୍ଟା କଲେ। ତାକୁ ପ୍ରବଳ କ୍ଷୁଧା ହେଲା ଏବଂ ସେ ଲମ୍ଫ ପ୍ରଦାନ କଲେ। ସେଇ ଯେଉଁ ଉଦିତ ସୂର୍ଯ୍ୟ, ଲାଲ ସୂର୍ଯ୍ୟକୁ ସେ ଫଳ ଭାବି ସେ ଲମ୍ଫ ପ୍ରଦାନ କଲେ ଏବଂ ଯାହାଫଳରେ କି ସେ ମଧ୍ୟ ସେ ସୂର୍ଯ୍ୟଙ୍କୁ ମଧ୍ୟ ଧରି ପକାଇକିରି ନିଜର ପାଟି ବିସ୍ତାର କଲେ, ମାନେ ବିଶ୍ୱରୂପ ଦର୍ଶନ କରିଦେଲେ। ମାନେ ସେଇଭଳି ବିଶ୍ୱରୂପ ସେ ମଧ୍ୟ ଧାରଣ କଲେ କି ହନୁମାନ, ଏବଂ ସେ ବାଲ୍ୟ ଅବସ୍ଥାରେ ମଧ୍ୟ ବିଶ୍ୱରୂପ ଧାରଣ କରି ହନୁମାନଙ୍କୁ ଗିଳି ଦେଇଛନ୍ତି। କାରଣ ଭଗବାନଙ୍କ ଠାରେ ସବୁ ସମ୍ଭବ। ଯେ କି ଭଗବାନଙ୍କର ମାନେ ଭାଗବତରେ ମଧ୍ୟ କୁହାଗଲା ଯେ ଭଗବାନଙ୍କର ତାଙ୍କର ଲୋମ ମୂଳରେ ବ୍ରହ୍ମାଣ୍ଡ ରହିଛନ୍ତି, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ମୋ ଲୋମ ମୂଳେ ଛନ୍ତି ରହି। ତେଣୁ ଏ ଯେଉଁ ଭଗବାନଙ୍କର ଲୋମ ମୂଳରେ ମାନେ ବିଶ୍ୱ ବ୍ରହ୍ମାଣ୍ଡ ବିଦ୍ୟମାନ। ତେଣୁ ହନୁମାନ ମଧ୍ୟ ବିଶ୍ୱରୂପ ଧାରଣ କରିବା କିଛି ଅସମ୍ଭବ କଥା ନୁହଁ। ତେଣୁ ସେ ବିଶ୍ୱରୂପ ମାନେ ସେ ଧାରଣ କରିଛନ୍ତି ଏବଂ ପାଟି ବିସ୍ତାର କରିଛନ୍ତି ଏବଂ ପାଟି ମଧ୍ୟରେ ସେ ସୂର୍ଯ୍ୟ ଦେବତାଙ୍କୁ ସେ ତାଙ୍କୁ ପୂରେଇ ଦେଇଛନ୍ତି। ତାଙ୍କୁ ମାନେ ଫଳ ଭାବି ଉଦିତ ଲାଲ ସୂର୍ଯ୍ୟକୁ ସେ ଲାଲ ଫଳ ଭାବି ସେ ତାଙ୍କୁ ଯେତେବେଳେ ତାକୁ ପାଟି ମଧ୍ୟରେ ପୂରେଇ ଦେଲେ, ସେତେବେଳେ ଇନ୍ଦ୍ର ତାଙ୍କୁ କ'ଣ କଲେ? ସମଗ୍ର ଜଗତ ଅନ୍ଧାର ଦେଖାଗଲା, ଅନ୍ଧାର ଦେଖାଗଲା। ତେଣୁ ଯେତେବେଳେ ସମଗ୍ର ଜଗତରେ ଯେତେବେଳେ ସୂର୍ଯ୍ୟ ନ ରହିଲା, ମାନେ ଜୀବଜଗତ ତିଷ୍ଠି ରହିବା ଅସମ୍ଭବ। ତେଣୁ ସୃଷ୍ଟି ମଧ୍ୟ ଅସମ୍ଭବ। ସେଇଥିପାଇଁ ଦେବତାମାନେ ବିଚଳିତ ହୋଇପଡ଼ିଲେ। ସେଇ ମାନେ ଏହା ଦେଖି ଯେତେବେଳେ ଜାଣିପାରିଲେ ଯେ ଏଇ ଯେଉଁ ବାଳକଟି ଯେ କି ହନୁମାନ, ସେ ସୂର୍ଯ୍ୟ ଦେବତାଙ୍କୁ ପାଟି ମଧ୍ୟରେ ତାକୁ ଭକ୍ଷଣ କରିଦେଇଛି, ସେତେବେଳେ ଇନ୍ଦ୍ର କ'ଣ କଲେ? ତାଙ୍କରି ବଜ୍ରରେ ସେ ଆଘାତ କରିବାରୁ ସେ ହନୁମାନଙ୍କର ମୁଖର ହନୁହାଡ଼ ଭାଙ୍ଗି ଯାଇଥିଲା। ଏଥିରୁ ସେ ହନୁମାନ ନାମରେ ବିଦିତ ହେଲେ, ଅଭିହିତ ହେଲେ। କାରଣ ତାଙ୍କର ହନୁ ହାଡ଼କୁ ସେ ଭାଙ୍ଗି ଦେଇଥିବାରୁ ବଜ୍ର ଦ୍ୱାରା, ଇନ୍ଦ୍ର ତାଙ୍କର ବଜ୍ର ଦ୍ୱାରା ତାଙ୍କର ହନୁ ହାଡ଼କୁ ଭାଙ୍ଗି ଦେଇଥିବାରୁ ସେ ହନୁମାନ ନାମରେ ବିଦିତ ହେଲେ। ଏବଂ ଇନ୍ଦ୍ରଙ୍କର ବଜ୍ର ପ୍ରହାରରେ ହନୁମାନଙ୍କର ଶରୀର ଆହୁରି ଶକ୍ତିଶାଳୀ ହୋଇଗଲା। ତେଣୁ ତାଙ୍କୁ କୁହାଗଲା ବଜ୍ରାଙ୍ଗ। ତେଣୁ ତାଙ୍କର ଆଉ ଗୋଟେ ନାମ ହେଲା ବଜ୍ରାଙ୍ଗ। ଏଇ ଯେଉଁ ବଜ୍ରାଙ୍ଗ ଶବ୍ଦଟି ବିକୃତ ହୋଇ ବା ଅପଭ୍ରଂଶ ହୋଇ କାଳକ୍ରମେ ବଜରଙ୍ଗରେ ତାହା ପରିଣତ ହେଲା। ଏବଂ ମୂଳ ବାଲ୍ମୀକି ରାମାୟଣରେ ବଜରଙ୍ଗବାଲି ଶବ୍ଦର ଉଲ୍ଲେଖ ନାହିଁ, ବରଂ ଏଥିରେ ମାରୁତି ଏବଂ ହନୁମାନ ଶବ୍ଦ ରହିଛି। ତେଣୁ ଗୋସ୍ୱାମୀ ତୁଳସୀ ଦାସ ଯେତେବେଳେ ସ୍ଥାନୀୟ ଭାଷାରେ ସେ ଯେତେବେଳେ ଶ୍ରୀ ରାମଚରିତ ମାନସ ସେ ଲେଖିଥିଲେ, ସେତେବେଳେ ବଜରଙ୍ଗ ଶବ୍ଦର ସେ ପ୍ରୟୋଗ କଲେ ଏବଂ ଏଇଭଳି ହନୁମାନଙ୍କର ନାମ ବଜରଙ୍ଗ ଭାବରେ ସେ ପରିଚିତ ହେଲେ। ଏବଂ ଯେତେବେଳେ ଲୋକମାନେ ବଜରଙ୍ଗବାଲି ଉଚ୍ଚାରଣ କରନ୍ତି, ଏହା ତାଙ୍କର ମନରେ କ'ଣ ନିର୍ଭୀକତା ଏବଂ ସାହସର ଭାବନା ତାଙ୍କଠାରେ ଜାଗ୍ରତ କରେ। କେବଳ ଜୟ ବଜରଙ୍ଗବାଲି କହିବା ଦ୍ୱାରା ଭୟ ଦୂର ହୁଏ ଏବଂ ଆତ୍ମବିଶ୍ୱାସ ମଧ୍ୟ ପୂର୍ଣ୍ଣ ହୁଏ। ତେଣୁ ବଜରଙ୍ଗବାଲି ଏଇଭଳି ଭାବରେ ହନୁମାନଙ୍କର ନାମକରଣ କରାଯାଇଛି। ତାପରେ ଏଇ ଯେଉଁ ବଜରଙ୍ଗବାଲି ହନୁମାନଙ୍କୁ ସମସ୍ତ ଦେବତା ମଧ୍ୟ ଆଶୀର୍ବାଦ କରିଥିଲେ ଏବଂ ତାଙ୍କୁ ମଧ୍ୟ ବର ପ୍ରଦାନ କରିଥିଲେ। କାରଣ ଯେତେବେଳେ ବଜ୍ର ଦ୍ୱାରା ଇନ୍ଦ୍ର ତାଙ୍କୁ ପ୍ରଭାବ ମାନେ ଯେତେ ପ୍ରହାର କଲେ, ସେତେବେଳେ ହନୁମାନ ତ ମୂର୍ଚ୍ଛିତ ହୋଇଯାଇଥିଲେ। ସେହି ସମୟରେ ତାଙ୍କର ବଜ୍ରର ପ୍ରଭାବରେ, ତାଙ୍କର ବଜ୍ରର ପ୍ରହାରରେ ସେ ଯେତେବେଳେ ମୂର୍ଚ୍ଛିତ ହୋଇଗଲେ, ସେତେବେଳେ ତାଙ୍କରି ପିତା, ଯେ କି ହନୁମାନଙ୍କର ପିତା ପବନ ଦେବତା, ସେ ତାଙ୍କର ପବନ ପ୍ରବାହକୁ ବନ୍ଦ କରିଦେଲେ।
ଯାହାଫଳରେ କି ସୃଷ୍ଟିରେ କୌଣସି ଜୀବଜନ୍ତୁ, ଦେବତାମାନେ ମଧ୍ୟ ସେମାନେ ନିଶ୍ୱାସ ପ୍ରଶ୍ୱାସ ନେଇପାରିଲେ ନାହିଁ। ସୃଷ୍ଟି କିଭଳି ଭାବରେ ତିଷ୍ଠିବ? ତେଣୁ ସେମାନେ ପବନ ଦେବତାଙ୍କ ନିକଟରେ ପହଞ୍ଚି ସେ ତାଙ୍କର ଯେଉଁ ଚଳାଚଳ ବା ପବନ ତାର ପ୍ରବାହକୁ ସେ ପୁଣି ତାଙ୍କର ଚାଲୁ ରଖିବା ପାଇଁ କହିବାରୁ ସେ କହିଲେ ଯେ ତାଙ୍କର ଯେଉଁ ହନୁମାନ, ତାଙ୍କର ପୁତ୍ର, ଏଇ ଯେଉଁ ସାମାନ୍ୟ ବାଳକଟିଏ, ତାଙ୍କୁ କିଭଳି ଭାବରେ ଇନ୍ଦ୍ର ଏଇ ଯେଉଁ ବଜ୍ର ପ୍ରହାର କରିଛନ୍ତି? ତେଣୁ ଇନ୍ଦ୍ର ମଧ୍ୟ ତାଙ୍କର ଭୁଲ ବୁଝିପାରିଲେ ଏବଂ ତାପରେ ବ୍ରହ୍ମା ଏବଂ ସମସ୍ତ ଦେବତା ଆସିଲେ, ତାଙ୍କୁ ସଞ୍ଜୀବନୀ ମନ୍ତ୍ର ତାଙ୍କୁ ପ୍ରୟୋଗ କଲେ। ତାଙ୍କଠାରେ ହନୁମାନଙ୍କର ଚେତା ଫେରିଆସିଲା ଏବଂ ତାଙ୍କର ମୁହଁ ମଧ୍ୟରୁ ସୂର୍ଯ୍ୟ ଦେବତାଙ୍କୁ ସେ ଯେତେବେଳେ ବାହାର କଲେ ଏବଂ ହନୁମାନଙ୍କର ଚେତା ଫେରିଆସିଲା, ସେତେବେଳେ ପବନ ଦେବତା ତାର ପ୍ରବାହକୁ ମଧ୍ୟ ସେ ତାଙ୍କୁ ମାନେ ସ୍ୱାଭାବିକ କରିଥିଲେ। ଏବଂ ସେଇଠାରେ ସମସ୍ତ ଦେବତା ମିଶି ହନୁମାନଙ୍କୁ ତାଙ୍କୁ ତାଙ୍କର ଯେଉଁ ବର ପ୍ରଦାନ କରିଥିଲେ। ସମସ୍ତ ଦେବତା ସୂର୍ଯ୍ୟ ଦେବତାଙ୍କୁ ସେ ତ ଗୁରୁ କରିଛନ୍ତି। ସୂର୍ଯ୍ୟ ଦେବତା ମାନେ ତାଙ୍କର ସୂର୍ଯ୍ୟ ଦେବତା ସେ ତ ସ୍ଥିର ନୁହଁ, ସେ ତ ଗତିଶୀଳ। ତେଣୁ ହନୁମାନଙ୍କୁ ସେ କହିଥିଲେ ଯେ ମୁଁ ଗୁରୁ ହେବି, ତୁମେ ମୋ ଠାରୁ କିଭଳି ଭାବରେ ଶିକ୍ଷା ଗ୍ରହଣ କରିବ? ମୁଁ ତ ଗତିଶୀଳ। ତେଣୁ ହନୁମାନ କହିଥିଲେ, ଆପଣ ଯେଉଁ ଗତିରେ ଗଲେ ମଧ୍ୟ ଆପଣଙ୍କର ପଛେ ପଛେ ଯାଇ ଯାଇ ମୁଁ ମଧ୍ୟ ସେଇ ଯେଉଁ ଶିକ୍ଷାଟି ମଧ୍ୟ ଗ୍ରହଣ କରିବି। ହନୁମାନଙ୍କୁ ସେ ଭକ୍ଷଣ କରିଥିଲେ, କିନ୍ତୁ ପରବର୍ତ୍ତୀ କାଳରେ ହନୁମାନଙ୍କୁ ସେ ଗୁରୁ ରୂପରେ ମଧ୍ୟ ଗ୍ରହଣ କରିଥିଲେ। ହନୁମାନ ସୂର୍ଯ୍ୟ ଦେବତାଙ୍କ ଠାରୁ ସେ ଅନେକ ଶିକ୍ଷା ମଧ୍ୟ ଗ୍ରହଣ କରିଛନ୍ତି। ତାପରେ ଇନ୍ଦ୍ର ଦେବତା, ଭଗବାନ ବିଷ୍ଣୁ ତାଙ୍କୁ ବର ଦେଇଛନ୍ତି, ଶିବ ବର ଦେଇଛନ୍ତି, ଏ ବରୁଣ, କୁବେର, ଯେତେ ଦେବତା ଅଛନ୍ତି ସମସ୍ତେ ହନୁମାନଙ୍କୁ ଗୋଟି ଗୋଟି କରି ତାଙ୍କୁ ବର ପ୍ରଦାନ କରିଛନ୍ତି, ଯାହାକି ସେ କଳିଯୁଗରେ ପ୍ରତ୍ୟେକ ଦେବତା ଭାବରେ ସେ ପୂଜିତ ହେଉଛନ୍ତି ଏବଂ ସେ ବଜରଙ୍ଗବାଲି ନାମ ଧରି ସେ ବିଦ୍ୟମାନ ଅଛନ୍ତି। ତେଣୁ ଯେଉଁମାନେ ଭକ୍ତମାନେ ଏ ଯେଉଁ ହନୁମାନଙ୍କୁ ବଜରଙ୍ଗବାଲି ବୋଲି ଉଚ୍ଚାରଣ କରନ୍ତି, ବଜରଙ୍ଗ ନାମ, ବଜରଙ୍ଗବାଲି ନାମ ଧରନ୍ତି, ସେମାନଙ୍କ ମଧ୍ୟରେ ଅମିତ ଶକ୍ତି ବା ଅମିତ ସାହସ ମାନେ ପ୍ରକାଶ ପାଇଥାଏ ଏବଂ ସେ ଅସମ୍ଭବ କାର୍ଯ୍ୟକୁ, କୌଣସି ସଙ୍କଟରେ ସେମାନେ ପଡ଼ିଛନ୍ତି, ସେ ସଙ୍କଟରୁ ମଧ୍ୟ ତାଙ୍କୁ ହନୁମାନ ଉଦ୍ଧାର କରନ୍ତି। ତେଣୁ ଏଇଭଳି ଭାବରେ କଳିଯୁଗର ଯେଉଁ ପ୍ରତ୍ୟକ୍ଷ ଦେବତା ଭାବରେ ବଜରଙ୍ଗବାଲି ହନୁମାନ ସେ ବିଦ୍ୟମାନ ଅଛନ୍ତି ଏବଂ ସେଇ ନାମର ଯେଉଁ ଯଥାର୍ଥତା ସମ୍ପର୍କରେ ମଧ୍ୟ ଆପଣମାନେ ଜାଣିଲେ। ଆଜି ପାଇଁ ରହୁଛି। ଜୟ ବଜରଙ୍ଗବାଲି ହନୁମାନଜୀ।